ପୁରୀରେ ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କର ଅସ୍ଥି ବିସର୍ଜନ ସହିତ ଶ୍ରାଦ୍ଧ ପ୍ରଦାନ କରିଛନ୍ତି ପୁଅ ବାବୁସାନ। ଆଜି ପୁରୀ ସାଇ ସିଂହଦ୍ୱାର ନିକଟ ସମୁଦ୍ରରେ ଉତ୍ତମ ମହାନ୍ତିଙ୍କର ଅସ୍ଥି ବିସର୍ଜନ କରିବା ସହିତ ଶ୍ରାଦ୍ଧ କର୍ମ କରିଛନ୍ତି ଅଭିନେତା ବାବୁସାନ ମହାନ୍ତି। ବାବୁସାନଙ୍କ ସହିତ ସ୍ତ୍ରୀ ତୃପ୍ତି ଏବଂ ମା ଅପରାଜିତା ଉପସ୍ଥିତ ରହିଥିଲେ। ଉତ୍ତମ ମହାନ୍ତିଙ୍କର ବିୟୋଗ ପରେ ପ୍ରଥମେ ପୁରୀ ସେତୁଗଙ୍ଗା ପୁଷ୍କରିଣୀରେ ଶ୍ରାଦ୍ଧ ପ୍ରଦାନ ସହିତ ଅସ୍ଥି ବିସର୍ଜନ କରିଥିଲେ। କିନ୍ତୁ ଏହି ଫିଲ୍ମର ସୁଟିଂ ବାକି ଥିବାରୁ ଛୁଟି ପକାଇ ନଥିଲେ ବାବୁସାନ। ଆଜି ବାବୁସାନ ପୁରୀ ବେଳାଭୂମିରେ ଶ୍ରାଦ୍ଧ ପ୍ରଦାନ କରିବା ସହିତ ବାପା ଉତ୍ତମ ମହାନ୍ତିଙ୍କର ଅସ୍ଥି ବିସର୍ଜନ କରିଛନ୍ତି। ଆଜି ବାବୁ ଛୁଟି ପକାଇ ଆସିଥିବା ସହିତ ଫିଲ୍ମ ସୁଟିଂ ବାକି ଥିବାରୁ ଛୁଟି କାଟିନଥିବା କହିଛନ୍ତି ବାବୁସାନ। ପିତାଙ୍କର ଦେହାନ୍ତର ଏକ ବର୍ଷ ପୂରି ନଥିବାରୁ ସେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିପାରିଲେନି ଏବଂ ଏଇଠୁ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରୁଛୁ ବୋଲି କହିଛନ୍ତି। ଆମ ଫିଲ୍ମ ଏବଂ ବାପାଙ୍କ ଉପରେ ମହାପ୍ରଭୁଙ୍କର ଆଶୀର୍ବାଦ ରହିଛି ବୋଲି କହିଛନ୍ତି ବାବୁସାନ।
ବହୁତ ହାଲକା ଲାଗୁଛି। ଆଉ ସୁଟ୍ ଥିଲା ଆଉ ସେଥିପାଇଁ ସବୁ କର୍ମ ପୁରା କରିପାରିନଥିଲି। କାମ ସରିଲା ପରେ ଧୀରେ ଧୀରେ ସବୁ କର୍ମ ପୁରା କଲି। ଏଇଠି ପୁରୀରେ ସମାପ୍ତ ହେଲା, ବାପାଙ୍କର ସବୁ କର୍ମ ପୁରା କଲି। ବହୁତ ହାଲକା ଲାଗୁଛି। ଆଉ ଗୋଟେ ଜିନିଷ ବି, ବର୍ଷେ ଯେତେ ପର୍ଯ୍ୟନ୍ତ ପୁରା ହେଇନି ଜଗନ୍ନାଥ ମନ୍ଦିର ଯାଇପାରିବିନି। ସବୁ ଫିଲ୍ମ ପରେ ମୁଁ ଯାଏ ଜଗନ୍ନାଥଙ୍କ ଆଶୀର୍ବାଦ ନେବା ପାଇଁ। କିନ୍ତୁ ମାମୁଁଙ୍କୁ କହିଛି ବାନା ଗୋଟେ ଯାଚି ଦେବା ପାଇଁ। ଆମ ବୋଉ ବୁଟୁ ଭୂତ ପାଇଁ ବି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ କାମନା କରୁଛି ଆଉ ସମଗ୍ର ଓଡ଼ିଶାବାସୀଙ୍କ ଆଶୀର୍ବାଦ କାମନା କରୁଛି। ଆମ ଫିଲ୍ମ ଆପଣଙ୍କୁ ଲାଗିଲା, ଆମ ବାପାଙ୍କ ଆଶୀର୍ବାଦ ତ ସବୁବେଳେ ମୋ ପାଖରେ ଅଛି।
ଭାଇ, ନଣ୍ଡା ହେବା ପାଇଁ ଯୋଉ ମୁଣ୍ଡନ କୋଉଠି ହେଲେ ମୁଣ୍ଡନ, ସେଇଟା ସବୁ ଜାଣିବା ପାଇଁ ଚାହୁଁଛନ୍ତି।
ଯେମିତି ସବୁ ପ୍ରକ୍ରିୟା କରାଯାଏ ସେମିତି ମୁଣ୍ଡନ ହେଇଛି। ଯାହା ଯାହା ଯେମିତି ପାଳନ କରାଯାଏ ସେମିତି କରିକି ମୁଣ୍ଡନ ହେଇଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।